ପିଲାମାନେ, ଆମେ ଗତ ପିରିୟଡ଼ରେ ଯେଉଁ ଗତି ବିଷୟରେ ପଢ଼ିଥିଲେ, ବିଭିନ୍ନ ପ୍ରକାର ଗତି ବିଷୟରେ ଆମେ କହୁଥିଲେ, ସରଳରେଖୀୟ ଗତି, ବୃତ୍ତୀୟ ଗତି, ଦୋଳନ ଗତି ଏବଂ ଆମେ ଗତିରେ ବିସ୍ଥାପନ ଆଉ ଦୂରତା ବିଷୟରେ ଆଲୋଚନା କରିଥିଲେ। ତେବେ ଆଜି ଆମେ ଗତି ସମଗତି, ଅସମଗତି ବିଷୟରେ ଆମେ ପଢ଼ିବା। ପ୍ରଥମେ ଆମେ ଜାଣିବା ସମଗତି କ'ଣ। ସେ କହୁଛି ଯେ ବସ୍ତୁ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କଲେ ତାକୁ ସମଗତି କହନ୍ତି। ସେମିତି ଅସମଗତି, ବସ୍ତୁ ସମାନ ସମୟ ଅନ୍ତରାଳରେ ଅସମାନ ଦୂରତା ଅତିକ୍ରମ କଲେ ତାକୁ ଅସମଗତି କହନ୍ତି। ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କରିବ ତାହେଲେ ସମଗତି, ସମାନ ସମୟ ଅନ୍ତରାଳରେ ଅସମାନ ଦୂରତା ଅତିକ୍ରମ କରିବ ସେ ହେଉଛି ଅସମଗତି। ଗୋଟେ ଉଦାହରଣ ଆମେ ନେବା, ଆମେ ଦେଖିବା। ମନେକର ଗୋଟେ ବସ୍ତୁ ଅଛି ଏ ବସ୍ତୁ, ଆଉ ଗୋଟେ ବସ୍ତୁ ଅଛି ବି ବସ୍ତୁ। ଆମେ ମନେକର 9ଟା ଏଏମ୍ରେ ଗୋଟେ ବସ୍ତୁ ଏ ବସ୍ତୁ ଯାଇଛି 20 କିଲୋମିଟର, 9:15 ଏଏମ୍ରେ ଯାଇଛି 40 କିଲୋମିଟର, 9:30 ଏଏମ୍ରେ ଯାଇଛି 60 କିଲୋମିଟର, 9:45 ଏଏମ୍ରେ ଯାଇଛି 80 କିଲୋମିଟର। ସେଇଭଳି ଆମେ ଦେଖିବା ବି ବସ୍ତୁଟି। ବି ବସ୍ତୁଟି 9ଟା ବେଳେ ଯାଇଛି 20 କିଲୋମିଟର, 9:15ରେ ଯାଇଛି 35 କିଲୋମିଟର, ଏଠି ଯାଇଛି 55 କିଲୋମିଟର, ଏଠି ଯାଇଛି 60 କିଲୋମିଟର। ତାହେଲେ ଆମେ ଲକ୍ଷ୍ୟ କରିବା, 9ଟା ବେଳେ ଏ ବସ୍ତୁଟି ଯାଇଛି 20 କିଲୋମିଟର, 9:15 ମାନେ 15 ମିନିଟ୍ ଭିତରେ ସେ ଯାଇଛି ଆଉ 20 କିଲୋମିଟର ମାନେ 40 କିଲୋମିଟର। ସେମିତି 9:30ରେ ଯାଇଛି 60 କିଲୋମିଟର। ତାହେଲେ ପ୍ରତି 15 ମିନିଟରେ, ଏ ଯେଉଁ 15 ମିନିଟ୍ ଲେଖା ସମୟ ରହୁଛି, ପ୍ରତି 15 ମିନିଟରେ ସେ ଯାଉଛି କେତେ? 20 20 କିଲୋମିଟର ଯାଉଛି। ତେଣୁ ଯଦି ପ୍ରତି 15 ମିନିଟରେ ସେ 20 20 କିଲୋମିଟର ଲେଖା ଗଲା, ତାହେଲେ ଏଇଠି ଆମେ କ'ଣ ଦେଖିଲେ? ସମାନ ସମୟ ବ୍ୟବଧାନରେ ସେ ସମାନ ଦୂରତା ଯାଉଛି। ତେଣୁ ଏଇଟା ହେଉଛି ସମଗତି, ଇଏ ଅଛି ସମଗତି। ସେମିତି ଯଦି ଆ କଥା ଚିନ୍ତା କରିବା, ବି ବସ୍ତୁ କଥା, ବି ବସ୍ତୁ ପ୍ରଥମେ ଯାଇଥିଲା 15 ମିନିଟରେ 9ଟାରେ ଯାଇଥିଲା 20 କିଲୋମିଟର, ତାପରେ 15 ମିନିଟରେ ଯାଇଛି 35 କିଲୋମିଟର ମାନେ 15 କିଲୋମିଟର ଯାଇଛି। ତାପରେ 15 ମିନିଟରେ ସେ ଗଲା 55 ମାନେ 20 କିଲୋମିଟର ଗଲା। ତେଣୁ ଏଠି ପାର୍ଥକ୍ୟ ରହୁଛି ବିଭିନ୍ନ 15 ମିନିଟରେ ସମୟ ବ୍ୟବଧାନରେ ଆମର ଗତିର ପାର୍ଥକ୍ୟ ରହୁଛି। ତେଣୁ ଏ ଯେଉଁ ଗତିଟା, ଇଏ ହେଉଛି ଆମର ଅସମ ଗତି। ହେଲେ ବସ୍ତୁ ଏଟି ଯାଉଛି ସମଗତିରେ, ବସ୍ତୁ ବିଟି ଯାଉଛି ଅସମ ଗତିରେ। ତ ଏବେ ଆମେ ପଢ଼ିବା ବେଗ ବିଷୟରେ। ତାହେଲେ ବେଗ କ'ଣ? ବେଗ କହିଲେ ଏକକ ସମୟ ଅନ୍ତରାଳରେ ବସ୍ତୁ ଅତିକ୍ରମ କରୁଥିବା ଦୂରତାକୁ ବେଗ କହନ୍ତି। ଏକକ ସମୟ ଅନ୍ତରାଳରେ ବା ବ୍ୟବଧାନରେ ବସ୍ତୁ ଅତିକ୍ରମ କରୁଥିବା ଦୂରତାକୁ ବେଗ କୁହନ୍ତି। ତାହେଲେ ବେଗ ବିଷୟରେ ଆମେ ଟିକେ ବୁଝିବା। ତାହେଲେ ବେଗ କ'ଣ? ଆମେ ଜାଣିଛେ, ଆମେ ସବୁ କହୁ ଯେ ଗାଡ଼ିଟି 60 ବେଗରେ ଯାଉଛି। ତା ମାନେ କ'ଣ? ତା ମାନେ ହେଉଛି ଗୋଟେ ଗାଡ଼ି ଘଣ୍ଟାକୁ 60 କିଲୋମିଟର ବାଟ ଯାଉଛି ବା 40 ସ୍ପିଡ଼ରେ ଯାଉଛି। ତା ମାନେ କ'ଣ ନା ଗୋଟେ ଗାଡ଼ି ଘଣ୍ଟାକୁ 40 କିଲୋମିଟର ଯାଉଛି। ତାହେଲେ ଇଏ ହେଉଛି ବେଗ। ତାହେଲେ ବେଗର ଡେଫିନେସନ୍ ତ ଆମେ ଜାଣିଲେ। ତାହେଲେ ବେଗର ସୂତ୍ର କ'ଣ? ବେଗର ସୂତ୍ର ହେଉଛି ବେଗ ସମାନ ଦୂରତା ବାଇ ସମୟ। ବେଗ ସମାନ ଦୂରତା ବାଇ ସମୟ ବା speed equal to distance by time, V equal to S by T। ଇଏ ହେଉଛି ବେଗର ସୂତ୍ର। ତେଣୁ ବେଗ ହେଲା ଦୂରତା ବାଇ ସମୟ। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେତିକି ଦୂରତା ସେ ଯାଉଛି, ସିଏ ହେଉଛି ତାର ବେଗ। ତାହେଲେ ବେଗର ଏକକ କ'ଣ? ବେଗର ଏକକ ହେଲା, ବେଗର ଏକକ SI ୟୁନିଟରେ କିଲୋମିଟର ବିଭକ୍ତ ଘଣ୍ଟା ବା ମିଟର ବିଭକ୍ତ ସେକେଣ୍ଡ। ସେମିତି CGS ପ୍ରଣାଳୀରେ ତାର ହେଉଛି ସେଣ୍ଟିମିଟର ବିଭକ୍ତ ସେକେଣ୍ଡ।
ବେଗର ଦୁଇଟା ଏକକ ଆମେ ପଢ଼ିଲେ, ଗୋଟିଏ ହେଉଛି SI ପଦ୍ଧତିରେ କିଲୋମିଟର ବିଭକ୍ତ ଘଣ୍ଟା ବା ମିଟର ବିଭକ୍ତ ସେକେଣ୍ଡ, ସେମିତି CGS ପ୍ରଣାଳୀରେ ସେଣ୍ଟିମିଟର ବିଭକ୍ତ ସେକେଣ୍ଡ। ଇଏ ହେଉଛି ବେଗର ଏକକ। ତାହେଲେ ବେଗ ଆମେ ଜାଣିଲେ ଦୂରତା ବା ସମୟ। ତାହେଲେ ବେଗ ମପା ଯାଉଛି କେମିତି ନା, ବେଗ ମାପିବା ପାଇଁ ଗୋଟେ ଯନ୍ତ୍ର ଆମ ଗାଡ଼ିରେ ଲାଗିଛି, ସେଟାକୁ ଆମେ କହୁଛେ ସ୍ପିଡୋମିଟର ଯନ୍ତ୍ର। ଏଇ ସ୍ପିଡୋମିଟର ଯନ୍ତ୍ର ସମସ୍ତଙ୍କ ଗାଡ଼ି ବା ବାଇକ୍ ହଉ ବା ବସ୍ ହଉ ସବୁ ଲାଗିଥାଏ ଆଗରେ। ଦେଖିବା ଡ୍ରାଇଭର ଯେଉଁଠି ଚଲାଉଥିବ ତା ଫ୍ରଣ୍ଟରେ ଥାଏ। ତ ସେଇ ଯେଉଁ କଣ୍ଟାଟି ଉଠି ଉଠି ଯିବ, କେତେ ବେଗରେ ଯାଉଛି, ନାଲି କଣ୍ଟା ଦେଖିବ 40 ପାଖରେ ଥିବ, 60 ପାଖରେ ଥିବ, 55 ପାଖରେ ଥିବ। ତ ଇଏ ହେଉଛି ଆମର ବେଗ ମପାଯାଏ, ସେଟାକୁ ଆମେ କହୁ ସ୍ପିଡୋମିଟର ଯନ୍ତ୍ର। ଏ ସ୍ପିଡୋମିଟର ଯନ୍ତ୍ର ଦ୍ୱାରା ଆମେ କ'ଣ କରୁ ନା ବେଗ ମାପିଥାଉ। ସେମିତି ବେଗ ବି ଦୁଇ ପ୍ରକାର, ଗୋଟିଏ ହେଉଛି ସମବେଗ, ଆଉ ଗୋଟେ ହେଉଛି ଅସମ ବେଗ। ତାହେଲେ ସମବେଗ କ'ଣ ଆଉ ଅସମ ବେଗ କ'ଣ ଆମେ ଜାଣିବା। ବସ୍ତୁ ସମାନ ସମୟ ଅନ୍ତରାଳରେ ଆମେ ଦେଖିବା, ବସ୍ତୁ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କଲେ ତାକୁ ସମବେଗ କୁହାଯାଏ। ସେମିତି ଅସମ ବେଗ, ବସ୍ତୁ ସମାନ ସମୟ ଅନ୍ତରାଳରେ ଅସମାନ ଦୂରତା ଅତିକ୍ରମ କଲେ ତାକୁ କୁହାଯାଉଛି ଅସମ ବେଗ। ତାହେଲେ ବେଗ ଆମେ ଜାଣିଲେ ଦୁଇ ପ୍ରକାର, ଗୋଟିଏ ହେଉଛି ସମବେଗ, ଆଉ ଗୋଟିଏ ହେଉଛି ଅସମ ବେଗ। ତେଣୁ ସମବେଗରେ ପ୍ରାୟତଃ ଆମର ଜାଣିଥିବା ପିଲାମାନେ, ଆମର ସମବେଗରେ ବସ୍ତୁଟିଏ ଗତି କରିପାରିବ ନାହିଁ। ଗୋଟେ ଗାଡ଼ି କେବେ ବି ଗୋଟେ ସମାନ ବେଗରେ ଗତି କରିପାରିବ ନାହିଁ, କାରଣ ଗାଡ଼ିଟେ ଯାଉଛି, ବାଟରେ ଟ୍ରାଫିକ୍ ପଡ଼ିପାରେ ବା ବାଟରେ ଆଉ କିଛି ରାସ୍ତା ଜାମ୍ ଥାଇପାରେ। ତେଣୁ ଗାଡ଼ିଟି ସମବେଗରେ କେତେବେଳେ ଯାଇପାରିବ ନାହିଁ। ପ୍ରାୟତଃ ଗାଡ଼ି ଗୁଡ଼ିକ ଅସମ ବେଗରେ ଗତି କରିଥାନ୍ତି। ତେଣୁ ଆମେ ଜାଣିଲେ ଏଇ ବେଗ କ'ଣ, ବେଗର ଏକକ କ'ଣ, ଆଉ ସମବେଗ ଅସମ ବେଗ। ଆଉ ବେଗ ମାପିବା ପାଇଁ ଆମେ ଯେଉଁ ଯନ୍ତ୍ର ବ୍ୟବହାର କଲେ ତା ନାଁ ହେଉଛି ଆମର ସ୍ପିଡୋମିଟର ଯନ୍ତ୍ର। ଏଇ ସ୍ପିଡୋମିଟର ଯନ୍ତ୍ର ସାହାଯ୍ୟରେ ଆମେ ବେଗ ମାପିଲେ। ତାପରେ ଆମେ ପଢ଼ିବା ପରିବେଗ। ପରିବେଗ ତାହେଲେ ଆଉ ଗୋଟେ ଜିନିଷ ଆମେ ରହିଛି ଯେ ବେଗ, ଏଇ ଯେଉଁ ବେଗ ହେଉଛି ଗୋଟେ ସଦିଶ ରାଶି, ସରି, ବେଗ ହେଉଛି ଗୋଟେ ଅଦିଶ ରାଶି, କାରଣ ଏହାର ନିର୍ଦ୍ଦିଷ୍ଟ ଦିଗ କିଛି ନାହିଁ। ତେଣୁ ବେଗ ହେଉଛି ଗୋଟେ ଅଦିଶ ରାଶି ବା ଯାହାକୁ ଆମେ କହୁଛେ ସ୍କାଲାର କ୍ୱାଣ୍ଟିଟି ବୋଲି କହୁଛେ। ତାପରେ ଆମେ ପରିବେଗ ବିଷୟରେ ପଢ଼ିବା। ତାହେଲେ ପରିବେଗ କ'ଣ? ଏକ ନିର୍ଦ୍ଦିଷ୍ଟ ଦିଗରେ ବସ୍ତୁର ବେଗକୁ ପରିବେଗ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ଦିଗରେ ବସ୍ତୁର ବେଗକୁ ପରିବେଗ କୁହାଯାଏ। ବା ଆଉ ଗୋଟେ ଡେଫିନେସନ ତାର ଆସୁଛି, ବିସ୍ଥାପନର ପରିବର୍ତ୍ତନ ହାରକୁ ପରିବେଗ କୁହାଯାଏ। ବିସ୍ଥାପନର ପରିବର୍ତ୍ତନ ହାରକୁ, ବିସ୍ଥାପନର ପରିବର୍ତ୍ତନ ହାରକୁ ପରିବେଗ କୁହାଯାଏ। ତାହେଲେ ଏଇ ଯେଉଁ ପରିବେଗ କ'ଣ ଟିକେ ଆମେ ବୁଝିବା। ତାହେଲେ ସେ କହୁଛି ଏକ ନିର୍ଦ୍ଦିଷ୍ଟ ଦିଗରେ ବସ୍ତୁର ବେଗକୁ ପରିବେଗ କୁହାଯାଏ। ମନେକର ଏଇଠି ଗୋଟେ ରାସ୍ତା ଅଛି, ଏଇଭଳି ରାସ୍ତାଟି ଅଛି, ବସ୍ତୁଟି ଏଇ ଦିଗରେ ଗତି କରୁଛି, ଏଇଠୁ ବାହାରିଲା, ବସ୍ତୁଟି ଏଇ ଦିଗରେ ଗତି କରୁଛି। ତ ଏଇ ଯେଉଁ ନିର୍ଦ୍ଦିଷ୍ଟ ଦିଗରେ ବସ୍ତୁର ବେଗକୁ ଆମେ କହୁଛେ ପରିବେଗ। ଏଇ ଦିଗରେ ଗଲାବେଳେ ତାର ବେଗ ଯାହା ଥିଲା ସେଟାକୁ ତାକୁ ପରିବେଗ କୁହାଯାଉଛି। ପୁଣି ଯେତେବେଳେ ଏଇ ଟର୍ଣ୍ଣିଂ ମୁଣ୍ଡ ଆସିଲା, ବସ୍ତୁଟି ଏଇଠି କ'ଣ ହେଉଛି, ତାର ଦିଗ ପରିବର୍ତ୍ତନ କରି ଆଉ ଗୋଟେ ଦିଗକୁ ଗଲା। ତେଣୁ ଏଇଠି ତାର ପରିବେଗରେ ପରିବର୍ତ୍ତନ ବା ବେଗରେ ପରିବର୍ତ୍ତନ ଆସିଗଲା। ଏଇ ଯେଉଁ ପରିବର୍ତ୍ତନ ଆସିଗଲା, ଏ ପୁଣି ଆଉ ଗୋଟେ ଦିଗରେ ଗଲା। ସେଥିପାଇଁ ସେ କହିଲା ଏକ ନିର୍ଦ୍ଦିଷ୍ଟ ଦିଗରେ ବସ୍ତୁର ବେଗକୁ ପରିବେଗ କୁହାଯାଏ। ଏଇ ଦିଗରେ ବସ୍ତୁର ବେଗ ଯେତିକି ସେଟାକୁ କୁହାଯାଉଛି ତାର ପରିବେଗ। ଠିକ ସେମିତି ଏଇ ଦିଗରେ ବସ୍ତୁର ବେଗକୁ କୁହାଯାଉଛି ତାର ପରିବେଗ। ତାହେଲେ ପରିବେଗ ହେଉଛି ଗୋଟେ ସଦିଶ ରାଶି। ପରିବେଗ ସଦିଶ ରାଶି ଅଟେ, କାରଣ ଏହାର ଦିଗ ଆଉ ପରିମାଣ ଉଭୟ ରହୁଛି। ତେଣୁ ପରିବେଗ ହେଉଛି ଗୋଟେ ସଦିଶ ରାଶି। ତାହେଲେ ପରିବେଗ ପରେ ଆମେ ଜାଣିବା ହାରାହାରି ପରିବେଗ। ତାହେଲେ ହାରାହାରି ପରିବେଗ କ'ଣ? ହାରାହାରି ପରିବେଗ ବିଷୟରେ ଆମେ ଟିକେ ଜାଣିବା। ହାରାହାରି ପରିବେଗ, ହାରାହାରି ପରିବେଗ। ତାହେଲେ ହାରାହାରି ପରିବେଗ କ'ଣ ନା, ସେ କହୁଛି ଯେ ବସ୍ତୁ ତାର ମୋଟ ବେଗ ବିଭକ୍ତ ସମୟ। ତାହେଲେ ମୋଟ ବେଗ ବିଭକ୍ତ ସମୟ ବା ପ୍ରାରମ୍ଭିକ ବେଗ ଯୁକ୍ତ ଅନ୍ତିମ ବେଗ ହରଣ 2। You ହେଉଛି ପ୍ରାରମ୍ଭିକ ବେଗ, ଭି ହେଉଛି ଅନ୍ତିମ ବେଗ। ତାହେଲେ ପ୍ରାରମ୍ଭିକ ବେଗ ଅନ୍ତିମ ବେଗକୁ ମିଶେଇକରି ଆମେ ଯଦି 2ରେ ଭାଗ କରିଦେବା, ତାହେଲେ ଆମେ ହାରାହାରି ପରିବେଗ ପାଇଯିବା। ମନେକର ଗୋଟିଏ ବସ୍ତୁର ୟୁ ହେଉଛି 30 କିଲୋମିଟର, ପ୍ରଥମେ ଯାଉଥିଲା 30 କିଲୋମିଟର ବେଗରେ, ତାପରେ ଭି ଗଲା 40 କିଲୋମିଟର ବେଗରେ, ତାହେଲେ ତାର ହାରାହାରି ପରିବେଗ କେତେ ହେବ? 30 ଯୁକ୍ତ 40 ବାଇ 2, ତାହେଲେ 70 ବିଭକ୍ତ 2 ସମାନ 35 କିଲୋମିଟର ଘଣ୍ଟା। ଇଏ ହେଉଛି ଗୋଟିଏ ବସ୍ତୁର କ'ଣ ନା ହାରାହାରି ପରିବେଗ। ତାହେଲେ ଏଇ ଯେଉଁ ହାରାହାରି ପରିବେଗ ବିଷୟରେ ଆମେ ଜାଣିଲେ। ବାକି ଯେଉଁ ଜିନିଷ ଅଛି ଆମର ତ୍ୱରଣ ଆଉ ବିଭିନ୍ନ ଜିନିଷ ଅଛି, ଆମେ ଆସନ୍ତା କ୍ଲାସରେ ଦେଖିବା। ଆଜି ପାଇଁ ଏତିକି।